କଟକ ଟାଙ୍ଗୀ ଏନ୍ଏଚ୍ରେ ଘଟିଛି ବଡ଼ ଦୁର୍ଘଟଣା। ଯାହା ବର୍ତ୍ତମାନର ବଡ଼ ଖବର, କଟକ ଟାଙ୍ଗୀ ଏନ୍ଏଚ୍ରେ ଘଟିଛି। ଜଣେ ବୃଦ୍ଧା ରୋଗୀଙ୍କୁ ନେଇ ଯାଉଥିବା ଏକ କାରକୁ ପଛପଟୁ ପିଟିଛି ଆଉ ଏକ କାର୍। ଏହି ଦୁର୍ଘଟଣାରେ ବୃଦ୍ଧା ରୋଗୀ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ହେଲେ ଅବସ୍ଥା ଗୁରୁତର ଅଛି। ସୂଚନାରୁ ପ୍ରକାଶ, ଆଜି ସକାଳେ ଜଣେ ବୃଦ୍ଧା ରୋଗୀଙ୍କୁ ନେଇ ପରିବାର ଲୋକେ ହସ୍ପିଟାଲ ଯାଉଥିବା ସମୟରେ ଏନ୍ଏଚ୍ କଡ଼ରେ ଛିଡ଼ା ହୋଇଥିଲେ। ଏହି ସମୟରେ ଚଣ୍ଡିଖୋଲ ଆଡ଼ୁ ଦ୍ରୁତଗତିରେ ଏକ ଡିଜିଆର୍ ଗାଡ଼ି, ଯାହାର ନମ୍ବର OD 02 AX 4102, ଦ୍ରୁତ ଗତିରେ ଆସି ପଛପଟୁ ଧକ୍କା ଦେଇଥିଲା ରୋଗୀଙ୍କ ଗାଡ଼ିକୁ। ଫଳରେ ଗାଡ଼ିଟି ସିଧା ଡିଭାଇଡର ତଳକୁ ଖସି ଯାଇଥିଲା, ଯାହାଫଳରେ ଗାଡ଼ି ଭିତରେ ଥିବା ରୋଗୀ ଗୁରୁତର ହୋଇପଡ଼ିଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ଏନ୍ଏଚ୍ ଆମ୍ବୁଲାନ୍ସ ମାଧ୍ୟମରେ ଉଭୟ ଗାଡ଼ିରେ ଥିବା ଯାତ୍ରୀଙ୍କୁ ମେଡିକାଲ ପଠାଯାଇଛି। ଆମେ ଆଉଥରେ କହି ରଖୁଛୁ, ଯାହା ବର୍ତ୍ତମାନର ବଡ଼ ଖବର, କଟକ ଟାଙ୍ଗୀ ଏନ୍ଏଚ୍ରେ ଘଟିଛି ବଡ଼ ଦୁର୍ଘଟଣା। ଯାହା ବର୍ତ୍ତମାନର ବଡ଼ ଖବର, କଟକ ଟାଙ୍ଗୀ ଏନ୍ଏଚ୍ରେ ଘଟିଛି। ଜଣେ ବୃଦ୍ଧା ରୋଗୀଙ୍କୁ ନେଇ ଯାଉଥିବା ଏକ କାରକୁ ପଛପଟୁ ପିଟିଛି ଆଉ ଏକ କାର୍। ଏହି ଦୁର୍ଘଟଣାରେ ବୃଦ୍ଧା ରୋଗୀ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ହେଲେ ଅବସ୍ଥା ଗୁରୁତର ଅଛି। ସୂଚନାରୁ ପ୍ରକାଶ, ଆଜି ସକାଳେ ଜଣେ ବୃଦ୍ଧା ରୋଗୀଙ୍କୁ ନେଇ ପରିବାର ଲୋକେ ହସ୍ପିଟାଲ ଯାଉଥିବା ସମୟରେ ଏନ୍ଏଚ୍ କଡ଼ରେ ଛିଡ଼ା ହୋଇଥିଲେ। ଏହି ସମୟରେ ଚଣ୍ଡିଖୋଲ ଆଡ଼ୁ ଦ୍ରୁତଗତିରେ ଏକ ଡିଜିଆର୍ ଗାଡ଼ି, ଯାହାର ନମ୍ବର OD 02 AX 4102, ଦ୍ରୁତ ଗତିରେ ଆସି ପଛପଟୁ ଧକ୍କା ଦେଇଥିଲା ରୋଗୀଙ୍କ ଗାଡ଼ିକୁ। ଫଳରେ ଗାଡ଼ିଟି ସିଧା ଡିଭାଇଡର ତଳକୁ ଖସି ଯାଇଥିଲା, ଯାହାଫଳରେ ଗାଡ଼ି ଭିତରେ ଥିବା ରୋଗୀ ଗୁରୁତର ହୋଇପଡ଼ିଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ଏନ୍ଏଚ୍ ଆମ୍ବୁଲାନ୍ସ ମାଧ୍ୟମରେ ଉଭୟ ଗାଡ଼ିରେ ଥିବା ଯାତ୍ରୀଙ୍କୁ ମେଡିକାଲ ପଠାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।